ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ଏକମାତ୍ର ଜୀବିତ ଯାତ୍ରୀ ବିଶ୍ୱାସ କୁମାର ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ବିଶ୍ୱାସ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଭାଇଙ୍କ ଅନ୍ତିମ ସଂସ୍କାରରେ ପହଞ୍ଚିଛନ୍ତି। ଭାଇଙ୍କୁ ନିଜ କାନ୍ଧରେ ବୋହି ଶେଷ ବିଦାୟ ଦେଇଛନ୍ତି। ଜୁନ୍ 12 ତାରିଖରେ ଅହମ୍ମଦାବାଦ ବିମାନ ବନ୍ଦରରୁ ଲଣ୍ଡନ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ କିଛି ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ବିମାନଟି ବିଜେ ମେଡିକାଲ କଲେଜ ଏବଂ ହସ୍ପିଟାଲ ବିଲ୍ଡିଂ ଉପରେ ପଡ଼ିଥିଲା। ଏହି ଦୁର୍ଘଟଣାରେ 12 ଜଣ କ୍ରୁ ମେମ୍ବରଙ୍କ ସହିତ 241 ଜଣଙ୍କର ଜୀବନ ଚାଲିଯାଇଥିଲା। ହଷ୍ଟେଲ ବିଲ୍ଡିଂ ଲୋକ ମିଶାଇ 275 ଲୋକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏଥିରେ ଆଶ୍ଚର୍ଯ୍ୟଜନକ ଭାବରେ ବର୍ତ୍ତି ଯାଇଥିଲେ ବିଶ୍ୱାସ କୁମାର। ବିଶ୍ୱାସ କୁମାର ଏବଂ ତାଙ୍କ ଭାଇ ଉଭୟ ଲଣ୍ଡନ ଯାଉଥିଲେ। ତେବେ ବିମାନ ଦୁର୍ଘଟଣା ପରେ ଡିଏନ୍ଏ ମ୍ୟାଚ୍ ହେଲା ପରେ ବିଶ୍ୱାସ କୁମାରଙ୍କ ଭାଇଙ୍କ ମୃତଦେହ ହସ୍ତାନ୍ତର କରାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଭାଇଙ୍କ ଅନ୍ତିମ ସଂସ୍କାର କରିଛନ୍ତି ବିଶ୍ୱାସ କୁମାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।